ପଶ୍ଚିମ ଓଡିଶା ଗୋପାଳନ ସମ୍ମିଳନୀ 2023 ସମ୍ବଲପୁର ହେବାକେ ଯାଉଛେ ଆଗକେ ନଭେମ୍ବର 18 ଆଉ 19 ତାରିଖ। ହେଇଥିର୍ ଲାଗି ଗୋଟେ ପ୍ରି ଇଭେଣ୍ଟଟେ ଆୟୋଜନ କରାଯାଇଛି ସମ୍ବଲପୁରର ତପସ୍ୱିନୀ ପ୍ରେକ୍ଷାଳୟନେ, ଯେନ୍ଠାନେ କି ଆମର ଯେନ୍ ହେବାକେ ଯାଉଛନ୍ ଗୋପାଳନ ସମ୍ମିଳନୀ, ହେଟା କେନ୍ତା ହେବା, କେନ୍ତା ହିସାବରେ ଆୟୋଜନ କରାଯିବା ଆଉ କେନ୍ତା ହିସାବରେ ବାହାରୁ ବି ଆସିବେ ଡେଲିଗେଟ୍ସ ମାନେ, ତ କାଣା କହୁଛନ୍ ଇ ବାବଦେ ସମ୍ବଲପୁରର ଜିଲ୍ଲା ପ୍ରଶାସନ, ତାର ସାଙ୍ଗେ ସାଙ୍ଗେ ସାମୁଲର ଅଧିକାରୀ, ଦେଖୁନି ବେନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ବଢ଼ିଆ ସୁବିଧା ହଉଛେ। ସାମୁରେ ଆମେ ପହଲାରୁ 2007 କେ 7 ଟଙ୍କା 8 ଟଙ୍କା ଲିଟର ଦଉଥିଲୁ, ଏବେ 40ରୁ 50 ଭିତରେ ଆମେ କ୍ଷୀରର ରେଟ୍ ପାଉଛୁଁ। ଆଉ ସାମୁରେ ଆମର ବହୁତ କିଛି, ଆମେ ଛୋଟ ଚାଷୀ ହୋଇଥିଲେ ବି କ୍ଷୀର ଥି ଆମେ ବଡ଼ ଲୋକ ହେଇଗଲୁନ, କିଛି ଅସୁବିଧା ନାଇନ। ମୋରଟା ଏବେ ଟାଇମ୍ ଗଲାନ, ଆଗ ତ 30, 35, 40 ଲିଟର ହଉଥିଲା, ଏବେ ଟାଇମ୍ ଗଲାନ ଯେ ସିରିଫ ଦୁଇଟା ରଖିଛୁଁ, ଆଉ 10-12 ଲିଟର ହଉଛେ, କ୍ୱାଲିଟି ଠିକ୍ ଥିସି। ଆଗକେ ପ୍ରୋଗ୍ରାମ ଯେନ୍ଟା ହେବା, ଆମର ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଆସିବେ ସବୁଠାନୁ।
ଆଜି ଆମର ଫର୍ଷ୍ଟ ପ୍ରେସ୍ କନଫରେନ୍ସ ଥିଲା, ଯୋଉ ଡେରି ସମିଟ୍ ଅଛି 18th ଆଉ 19th November, ତା ପାଇଁ ଏଟା ପିଏଚଡି ଗ୍ରାଉଣ୍ଡରେ ଅର୍ଗାନାଇଜ କରାଯାଉଛି ଜିଲ୍ଲା ପ୍ରଶାସନ, ସାମୁଲ, WDC ତରଫରୁ। ଏବଂ ଆମର ଆଜିର ଏଜେଣ୍ଡାଟା ଥିଲା ଯେ ସମସ୍ତଙ୍କୁ ଏ ବିଷୟରେ ଆମେ ଇନଫର୍ମ କରିବୁ ଆଉ ଆମର ଯୋଉ ସବୁ ସିଟିଜେନ୍ସ ମାନେ ଅଛନ୍ତି, ନାଗରିକ ମାନେ ଅଛନ୍ତି, ଚାଷୀ ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ଏ ବିଷୟରେ ଜାଣିବେ ଏବଂ 18 19 ତାରିଖରେ ବେଶୀ ବହୁତ ମାତ୍ରାରେ ଆସିକି ଆମର ଯୋଉ ପ୍ୟାନେଲ ଡିସ୍କସନ ଗୁଡ଼ା ହବ ବା ଏକ୍ଜିବିସନ ହବ ବା ଷ୍ଟଲ୍ ହବ, ସେଇଠି ନୂଆ ନୂଆ ଟେକ୍ନୋଲୋଜି ଦେଖିକି ସେମାନେ ଶିଖିବେ ଯେ ଅଲ୍ ଇଣ୍ଡିଆ କୋଉ କୋଉ ବେଷ୍ଟ ପ୍ରାକ୍ଟିସେସ୍ ହଉଛି ଡେରି ଡେଭଲପମେଣ୍ଟ। ଆମେ ସବୁ ଜିଲ୍ଲାରୁ ଯୋଉ ଲିଡିଂ ଫାର୍ମର୍ସ ଅଛନ୍ତି ତାଙ୍କୁ ଡାକିଛୁ, କିନ୍ତୁ ଆମର ଫୋକସଟା ହେଲା ପଶ୍ଚିମ ଓଡ଼ିଶାରୁ ଯୋଉ 10ଟା ଜିଲ୍ଲା ଅଛି, ସାମୁଲରୁ 6ଟା ଜିଲ୍ଲା ପ୍ଲସ୍ ଆଉ 4ଟା ଜିଲ୍ଲା। ଆମେ ଭାବୁଛୁ ଯେ କରିବ 1000 ଜଣ ଆସିବା କଥା ପର ଡେ ମିନିମମ୍, ଆଉ ତା ସାଥିରେ ଫ୍ଲୋଟିଂ ପପୁଲେସନ ବି ରହିବ, ଯୋଉମାନେ ଆସିକି ଦେଖିକି ପଳାଇବେ। ଏବଂ ଆମର ତା ପାଇଁ ଯୋଉ MPCS ମାନେ ଅଛନ୍ତି, ମିଲ୍କ ପ୍ରଡ୍ୟୁସର କୋଅପରେଟିଭ ସୋସାଇଟି, ତାଙ୍କୁ ବି ଇନଭଲ୍ଭ କରାହେଇଛି। ଆପଣ ଦେଖିଥିବେ ଆଜି ଯୋଉ ଥିମ୍ ଭ୍ୟାନଟା ଇନଅଗୁରେଟ୍ ହେଇଛି, ସେଟା ଗାଁ ଗାଁରେ ଯିବ। ଆମର ବ୍ଲକ ୱାଇଜ ପ୍ରୋଗ୍ରାମ କରାହେଇଛି ଏବଂ ସେଇଠି MPCS ମାନେ ପାର୍ଟିସିପେଟ୍ କରିବେ, ସେଇଠି ଆୱେରନେସ୍ ବି କରାହେବ, ଆନିମାଲ ହେଲ୍ଥ କ୍ୟାମ୍ପ ବି ଆମେ ପ୍ଲାନ୍ ଆଉଟ୍ କରୁଛୁ ଏବଂ ଟେଲି ଭେଟେରିନାରୀ ସର୍ଭିସେସ୍ ବି ଏବେ ଚାଲୁ ରହୁଛି। ଏବେ ଡେରିରେ ବହୁତ ଟେକ୍ନୋଲୋଜି, ନୂଆ ନୂଆ ଟେକ୍ନୋଲୋଜି ଆସିଲାନି, ତାର ଫିଡ୍ ପ୍ରଡକ୍ସନରୁ ନୂଆ ମେଥଡ୍ସ ଆସିଲାନି, ବ୍ରିଡ୍ ଇମ୍ପ୍ରୁଭମେଣ୍ଟରୁ ନୂଆ ମେଥଡ୍ସ ଆସିଲାନି। ତ ସେଇ ଜିନିଷ ଗୁଡ଼ା ଉପରେ ଆମ ଚାଷୀମାନଙ୍କୁ ଇନଫର୍ମେସନ ଦେବା ପାଇଁ, ତା ବିଷୟରେ ସକ୍ସେସଫୁଲ ଫାର୍ମର ସାଥିରେ ଇଣ୍ଟରାକ୍ସନ କରାଇବା ପାଇଁ ଏଜେଣ୍ଡାଟା ଆମର ରହୁଛି।
18 19ରେ ଆମର ଯେଉଁ ଗୋ ସମ୍ମିଳନୀଟା ହେବ, ସେଥିରେ ଆରାଉଣ୍ଡ 2500ରୁ 3000 ଫାର୍ମର୍ସ ଆସିବେ ବୋଲି ଆମେ ଆଶା କରୁଛୁ। ଆମର ସାମୁଲ ଅଧୀନରେ ଥିବା 6ଟି ଜିଲ୍ଲା, ତା ସାଙ୍ଗେ ସାଙ୍ଗେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଥିବା ଆଉ 4ଟି ଜିଲ୍ଲା, ଟୋଟାଲ 10ଟି ଜିଲ୍ଲାରୁ ହିଁ ଚାଷୀ ଅଧିବେଶନ ଗୋଟେ ହେବ। ସାମୁଲଟା ଗୋଟେ ମିଲ୍କ ୟୁନିୟନ। ଆମର ପଲିସି ଅନୁସାରେ ଆମେ କ'ଣ କରୁ, ଆମର କାମ ହେଉଛି ଚାଷୀଙ୍କ ସହିତ, ଦୁଗ୍ଧ ଚାଷୀଙ୍କ ସହିତ କେମିତି କ୍ଷୀର ବଢ଼ିବ ତା ଉପରେ ସବୁ ଷ୍ଟ୍ରାଟେଜି ଆଉ ପଲିସି ବନାଉ। ଆଉ ଆମର ଦୁଗ୍ଧଟାକୁ ଆକ୍ଚୁଆଲି ଓମଫେଡ଼ ହିଁ କ୍ରୟ କରିକି ତାଙ୍କର ମାର୍କେଟିଂ କରୁ। ପ୍ୟାକେଟିଂ ହେବା ଆଗରୁ ସେଟା ପାଶ୍ଚରାଇଜର ହୁଏ, ଏଜ୍ ପର୍ SOP maintain କରାଯାଏ ସବୁ। ଯେମିତିକି ଆମର ଗ୍ରାମାଞ୍ଚଳରେ କ୍ଷୀରଟା ତାକୁ ଚିଲିଂ କରାଯାଏ 4 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ, ସେଥିରେ ବ୍ୟାକ୍ଟେରିଆ ଆଉ ବଢ଼ିପାରିବ ନାହିଁ। ସେଇଟା ଆସି ସାରିଲା ପରେ ପାଶ୍ଚରାଇଜେସନ୍ କରାଯାଏ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ପଶ୍ଚିମ ଓଡିଶା ଗୋପାଳନ ସମ୍ମିଳନୀ 2023ର ଲାଗି ଯେନ୍ କାର୍ଯ୍ୟକ୍ରମ ହେବାକେ ଯାଉଛି ଆଇବା 18 ଆଉ 19 ତାରିଖ, ହେଇଥିର୍ ଲାଗି ଗୋଟେ ପ୍ରେସ୍ ମିଟ୍ଟେ ଆୟୋଜନ କରାଯାଇଥିଲା ସମ୍ବଲପୁରର ତପସ୍ୱିନୀ ପ୍ରେକ୍ଷାଳୟନେ। ଏখানে ନିହାତି ଭାବେ ଫାର୍ମର ମାନେ ଆସିଥିଲେ ଆର୍ ସେମାନେ ବହୁତ କିଛି ଜାନବାକେ ପାଇଲେ ଯେ ଆଗକେ କେନ୍ତା ହିସାବରେ ଗୋପାଳନ ସମ୍ମିଳନୀ ହେବା। ନିହାତି ଭାବରେ ମାନେ ଯେନ୍ମାନେ ଗୁରସ୍ ଉତ୍ପାଦନ କରୁଛନ୍ ପଶ୍ଚିମ ଓଡ଼ିଶାର, ସେମାନଙ୍କର ଲାଗି ଏଇଟା ଗୋଟେ ବଡ଼ଟେ ଇଭେଣ୍ଟଟେ। ଜୁହାର।